ଭାରତ ଓ ନ୍ୟୁଜିଲାଣ୍ଡ। ତେବେ ଫାଇନାଲ ପାଇଁ ମଧ୍ୟ ଭାରତର ଗେମ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। କେମିତି ପ୍ରଥମରୁ ଯଦି ଟସ୍ ଭାରତ ଜିତେ ତାହେଲେ ବ୍ୟାଟିଂର ନିଷ୍ପତ୍ତି ନେଇପାରେ ବୋଲି କୁହାଯାଉଛି ଏବଂ ପାୱାର ପ୍ଲେରେ ଗୋଟେ ବଡ଼ ସ୍କୋର ବା ଭଲ ଷ୍ଟାର୍ଟ ଦେବାର ଆଶା କରାଯାଉଛି। ସଞ୍ଜୁ ସାମସନଙ୍କ ଆଟାକ୍ ଆରମ୍ଭରୁ କରିବା ପାଇଁ ଗେମ୍ ପ୍ଲାନ୍ କରାଯାଉଛି। ଟପ୍ ଅର୍ଡର ଯଦି କ୍ଲିକ୍ କରେ ତାହେଲେ ଗୋଟେ ବଡ଼ ସ୍କୋର ଆଡ଼କୁ ଦଳ ଯିବ ଏବଂ ପାୱାର ପ୍ଲେରେ ଯେତେ ଅଧିକ ସ୍କୋର ହେବ ଦଳର ଟୋଟାଲ ମଧ୍ୟ ସେତେ ଅଧିକ ହେବ ବୋଲି କୁହାଯାଉଛି। ସେଭଳି ଚେଜ୍ ସମୟରେ ବା ସେକେଣ୍ଡ ଇନିଂସରେ ବୋଲରଙ୍କୁ ମଧ୍ୟ ଆଟାକିଂ ହୋଇ ଖେଳିବାକୁ ପଡ଼ିବ, ଚାପମୁକ୍ତ ହୋଇ ଖେଳିବାକୁ ସବୁ ପ୍ଲେୟାରମାନଙ୍କ ଭିତରେ ଏଭଳି କୁହାଯାଇଛି। ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ କରିପାରେ, ଏଭଳି ମଧ୍ୟ ଆଲୋଚନା କରାଯାଉଛି। ତେବେ ଫାଇନାଲ ଫାଇଟ୍ ଆଜି ରହିଛି। ବିଶ୍ୱକପ୍ର ଟି20 ବିଶ୍ୱକପ୍ର ଆଜି ଅନ୍ତିମ ମ୍ୟାଚ୍ ବା ଫାଇନାଲ ଟକ୍କର। ଭାରତ ଇଏ ବିଶ୍ୱକପ୍ ଜିତି ତୃତୀୟ ଟାଇଟଲ ନିଜ ନାଁରେ କରିବା ପାଇଁ ଲକ୍ଷ୍ୟ ରଖିଛି। ତା ସହିତ ଲଗାତାର ଦ୍ୱିତୀୟ ଥର ପାଇଁ ଜିତିବା ପାଇଁ, ଲଗାତାର ଦ୍ୱିତୀୟ ଥର ଏହି ଟାଇଟଲ ନିଜ ପାଖରେ ରଖିବା ପାଇଁ ଭାରତ ଆଜି ଉଦ୍ୟମ କରିବ। ସେପଟେ ଆଜିର ଏ ମ୍ୟାଚ୍କୁ ନେଇ ଚାରିଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି। ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି ଟିମ୍ ଇଣ୍ଡିଆ ପାଇଁ। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଉଛି। ଟି20 ବିଶ୍ୱକପ୍ରେ ଭାରତର ବିଜୟ କାମନା କରି ଆଜି ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ ଦୀପଦାନ କରାଯାଇଛି। ଭାରତ ମ୍ୟାଚ୍ ଜିତିବା ସହିତ ରେକର୍ଡ କରୁ ବୋଲି ସେବାୟତମାନେ ଦୀପ ଜାଳି କାମନା କରିଛନ୍ତି। ଆଜି ଟି20 ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ ରହିଛି। ମ୍ୟାଚ୍କୁ ନେଇ ରାଉରକେଲାରେ କ୍ରିକେଟ ଫିଭର ଦେଖିବାକୁ ମିଳିଛି। ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଫାଇନାଲ ଜିତିବ ଭାରତ, ପୁଣି ଆଣିବ ବିଶ୍ୱକପ୍ ଟ୍ରଫି। ରାଉରକେଲାରେ କ୍ରିକେଟକୁ ନେଇ କିଭଳି ରହିଛି ମାହୋଲ, ଆସନ୍ତୁ ଦେଖିବା।
ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଏବଂ ତା ପାଇଁ ସମସ୍ତେ ଉତ୍ସାହିତ। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ହାଇ ଭୋଲ୍ଟେଜ୍ ମ୍ୟାଚ୍, ସମସ୍ତ ମନରେ ଉତ୍ସାହିତ ରହିଛନ୍ତି। ଛୋଟ ଛୋଟ ପ୍ଲେୟର ରହିଛନ୍ତି, କୁନି କୁନି ପିଲା ରହିଛନ୍ତି, ପ୍ରଶଂସକ ରହିଛନ୍ତି। ସିଧାସଳଖ ଆଲୋଚନା କରିବା, ଫାଇନାଲ ମ୍ୟାଚ୍ ରହିଛି ଟି20 ବିଶ୍ୱକପ୍ର, କେମିତି ମ୍ୟାଚ୍ ରହିବ? ଟି20 ବିଶ୍ୱକପ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଛି, କେମିତି ରହିବ?
ବହୁତ ହି ଭଲ ମ୍ୟାଚ୍ ରହିବ, କେମିତିକି ଆମର ଓପନର୍ ସଞ୍ଜୁ ସାମସନ୍ ଭଲ ଫର୍ମରେ ଅଛନ୍ତି। ଦୁଇଟା ମ୍ୟାଚ୍ରୁ 80+ ରନ୍ କରିକି ଆସିଛନ୍ତି। ଆଉ ଅଭିଷେକ ଶର୍ମାଠୁ ବେଶୀ ରନ୍ର ଦରକାର, କାହିଁକି ଏନା ଯାଇକି ରନ୍ ବାହାରିନି ତାଙ୍କ ବ୍ୟାଟ୍ରୁ। ଫାଇନାଲରୁ ବେଶୀ ତାଙ୍କ ବ୍ୟାଟ୍ରୁ ରନ୍ ବାହାରିବା ଦରକାର। ଆଉ ସବୁ ତ ଭଲ ଅଛି। ତିଲକ ବର୍ମା ବି ଏଇନା ତଳେ ଆସିକି ଭଲ ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସେ ବି ଭଲ ରନ୍ କରିଛନ୍ତି। ଆଉ ସବୁ ତ ଭଲ ହିଁ ଅଛି।
ବୋଲିଂଟା ତ ଦେଖୁଛୁ, ବୋଲିଂ ତ ଭଲ ହେଉଛି ଲାଗୁଛି?
ହଁ, ବୋଲିଂଟାକୁ ଟିକେ ଠିକ୍ କରିବା ପାଇଁ ଚାହିଁବ, କାହିଁକି ମିଡ଼ିଲ୍ ଓଭରରେ ଟିକେ ବେଶୀ ରନ୍ ଦେଇଦେଉଛି ଇଣ୍ଡିଆ।
ନିଶ୍ଚିତ ଭାବରେ ସୁନ୍ଦର ପ୍ରତିକ୍ରିୟା ଶୁଣୁଥିଲେ। ଟିକେ ଆଲୋଚନା କରିବା, କେମିତି ଓଭରଅଲ୍ ମ୍ୟାଚ୍ ରହିବ? ଯେହେତୁ ଇଣ୍ଡିଆ ପରଫର୍ମାନ୍ସ କରି ଆସୁଛି, ବୋଲିଂ ଏତେ ଭଲ ହେଉନାହିଁ, ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ କେମିତି ମ୍ୟାଚ୍ ହେବ ବୋଲି ଭାବୁଛୁ?
ମ୍ୟାଚ୍ଟା ବହୁତ ଭଲ ରହିବ। ଆଉ ଯେଉଁ ବୋଲିଂ କହୁଛନ୍ତି କି ବୋଲିଂ ପାଇଁ ଜସପ୍ରୀତ ବୁମରା ଯେମିତିକି ଭଲ ବୋଲିଂ କରୁଛନ୍ତି, ଆଉ ବରୁଣ ଚକ୍ରବର୍ତ୍ତୀକୁ ଆଉ ଟିକେ ଭଲ ବୋଲିଂ କଲେ ଆଉ ତାଙ୍କୁ ଟିକେ ଭଲ ରହିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ଭଲ ବୋଲିଂ କରିଥିଲେ ଆର ମ୍ୟାଚ୍ରେ ବି। ଆଉ ସଞ୍ଜୁ ସାମସନ୍ ଯେମିତିକି ସବୁ ମ୍ୟାଚ୍ରେ 80+ ବନାଉଛନ୍ତି, ଏଇ ମ୍ୟାଚ୍ରେ ବି ବନେଇବେ। ଆଉ ଅଭିଷେକ ଶର୍ମାଙ୍କୁ ବି ବନେଇବାକୁ ପଡ଼ିବ ଟିକେ ରନ୍।
ସେ ଏପର୍ଯ୍ୟନ୍ତ ଅଭିଷେକ ଶର୍ମା ଖେଳି ନାହାନ୍ତି, ଆଶା ଲାଗୁଛି ଏତେ ଭଲ ଖେଳି ଫାଇନାଲ?
ଫାଇନାଲରେ ଟିକେ ପ୍ରେସର ରହିବ, କିନ୍ତୁ ଖେଳି ପାରିବେ।
ଭଲ ଖେଳିବ ତ?
ହଁ।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ, ଆଉ ଟିକେ ଆଲୋଚନା କରିବା। ଭାଇ ଦେଖନ୍ତୁ, ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ମ୍ୟାଚ୍ ରହିଛି, କେମିତି ଲାଗୁଛି ମ୍ୟାଚ୍ ରହିବ, କେମିତି ମ୍ୟାଚ୍ ଲାଗୁଛି?
ଭଲ ମ୍ୟାଚ୍ଟା ହେବ, କ'ଣ ପାଇଁ ସଞ୍ଜୁ ସାମସନ୍ ମାନେ ଟିକେ ଫର୍ମରେ ଅଛନ୍ତି ଏବେ। ଆଉ ମୁଁ ଚାହୁଁଛି କି ଇଣ୍ଡିଆ ଜିତୁ, କ'ଣ ପାଇଁ ଏ ଦୁଇଥର ଏ କଣ୍ଟିନ୍ୟୁ ହିଷ୍ଟ୍ରି ରିପିଟ୍ କରିବା ଭଲ କଥା, କ'ଣ ପାଇଁ କିଏ କିଏ କରିନାହାନ୍ତି ଏବେ ଯାଏଁ ଏମିତି କଣ୍ଟ୍ରିଜ୍ କିଏ କରିନି ଦୁଇଥର ରିପିଟ୍। ତ ମୁଁ ଚାହୁଁଛି ଇଣ୍ଡିଆ ଜିତୁ। ଆଉ ଆମ ବୋଲିଂ ଲାଇନ୍ଅପ୍ ଟିକେ ଖରାପ ଅଛି, ଟିକେ ଟ୍ରାଏ କରିବା ମାନେ ଭଲ କରିବା, କ'ଣ ପାଇଁ ଆ ପୂର୍ବ ମ୍ୟାଚ୍ରେ 250 ବି ଚେଜ୍ ହେଇପାରୁଛି। ତ ଦେଖିବା, ଟିକେ ଟ୍ରାଏ କରିବା। ଆଉ
ଟକ୍କର ତ ବହୁତ ମ୍ୟାଚ୍ ହେବ କି ନ୍ୟୁଜିଲାଣ୍ଡ ଟିମ୍ ଏବେ ଫର୍ମରେ ଅଛି, ତାଙ୍କ ଓପନର ଟିକେ ଭଲ ବ୍ୟାଟିଂ କରୁଛନ୍ତି। ବୁମରା ଗୋଟେ ଭଲ ପକାଉଛି, ତା ସାଙ୍ଗରେ ଗୋଟେ ସାଥ ଦେବ ତାର ଯିଏ ବୋଲିଂରେ ତା ଭଲ ହେଇପାରିବ। ବାକି ବ୍ୟାଟିଂରେ ତ କହିବା ହେଲେ ସଞ୍ଜୁ ଶର୍ମା ଭଲ ଫର୍ମରେ ଚାଲିଛି। ଆମେ ଚାହିଁବୁ କି ଅଭିଷେକ ଶର୍ମା ବି କଣ୍ଟ୍ରିବ୍ୟୁଟ୍ କରୁ ତା ପାଇଁ ରନ୍, ଫାଇନାଲରେ ଯାଇକି ସେ ଟିକେ ଭଲ ପରଫର୍ମ କରୁ। ବରୁଣ ଚକ୍ରବର୍ତ୍ତୀ ଏବେ ଟିକେ ତାର ଫେସ୍ ଖରାପ ଚାଲିଛି, ଗୋଟେ ଦୁଇଟା ମ୍ୟାଚ୍ ଟିକେ ଡାଉନ୍ ହେଲାନି, ସେ ତାକୁ ଏବେ ଇଣ୍ଡିଆ ଟିମ୍ ଚାହିଁବ ବ୍ୟାକ୍ କରିବ କି ଫାଇନାଲରେ ସେ ଭଲ ପରଫର୍ମାନ୍ସ କରୁ।
ଆଜିର ମ୍ୟାଚ୍ ଭଲ ରହିବ, ଯେହେତୁ ଇଣ୍ଡିଆ ସବୁ ମ୍ୟାଚ୍ରେ ପରଫର୍ମ ଭଲ କରିକି ଆଇଛି। ଖାଲି ଗୋଟେ ମ୍ୟାଚ୍ ଖେଳି ନ ମାନେ ଭଲ ହେଇନଥିଲା, ଯେଉଁ ସୁପର 8ର ସାଉଥ ଆଫ୍ରିକା ହାରି ଯାଇଥିଲା। କିନ୍ତୁ ଆମେ ସେମିଫାଇନାଲରେ ଜିତିକି ଆମେ ଭଲ ସ୍କୋର ଦେଇଥିଲୁ, 250+ ସ୍କୋର ହେଇଥିଲା, ଯେଉଁଥିରେ ସଞ୍ଜୁ ସାମସନ୍ ଭଲ ସ୍କୋର କରିଥିଲେ ଏବଂ ସବୁ ହାର୍ଦ୍ଦିକ ପାଣ୍ଡ୍ୟା ହେଲେ, ତିଲକ ବର୍ମା ହେଲେ, ଆମ ଇଶାନ କିଶନ ବି ମଧ୍ୟ ସ୍କୋର କରିଥିଲେ, ଯେଉଁଟାକି ଭଲ ବ୍ୟାଟିଂ ପାର୍ଟନରସିପ୍ ରହିଥିଲା ଇଣ୍ଡିଆର।
କିନ୍ତୁ ବୋଲିଂରେ ଆମେ ଟିକେ ଇଏ ହେଇଗଲେ, ଯେଉଁଥିରେ କି ସେମାନେ 250 ପାଖାପାଖି ଆସି ଯାଇଥିଲେ। ତ ଆମେ ଯଦି ବୋଲିଂ ଲାଇନ୍ ଟିକେ ସଜାଡ଼ିବା, ତାହେଲେ ଇଣ୍ଡିଆ ମ୍ୟାଚ୍ ନିଶ୍ଚୟ ଜିତିବ। ଯେହେତୁ ଭାରତ ପାଖରେ ଅଛି ଆମର ବୁମରା ଅଛନ୍ତି ଏବଂ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଅଛି, ଯେଉଁଟାକି ତାଙ୍କର ସେମିଫାଇନାଲ୍ ମ୍ୟାଚ୍ ଭଲ ଗଲାନି, କିନ୍ତୁ ଆମେ ଆଶା କରିବୁ ସେ ଫାଇନାଲ୍ ମ୍ୟାଚ୍ରେ କିଛି କରିକି ଦେଖେଇବେ।
କେତେ ସ୍କୋର ହେବ ବୋଲି ଭାବୁଛ?
ଫାଇନାଲ୍ ତାହେଲେ ସବୁବେଳେ ପ୍ରେସର ରହିଛି ଫାଇନାଲ୍ରେ, ତ ବେଶୀରୁ ବେଶୀ 190+ ତ ହେବା କଥା ଫାଇନାଲ୍ ମ୍ୟାଚ୍ରେ।
ଟିକେ ଆଲୋଚନା କରିବା, କେମିତି ମ୍ୟାଚ୍ ରହିବ ବୋଲି ଭାବୁଛ?
ଭଲ ମ୍ୟାଚ୍ ରହିବ, ଇଣ୍ଟରେଷ୍ଟିଂ ମ୍ୟାଚ୍ ରହିବ। ଆମର ଫେଭରେଟ୍ ପ୍ଲେୟର୍ ମାନେ ପରଫର୍ମ କରନ୍ତୁ। ଅଭିଷେକ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ସେମାନେ ମାନେ ଫାଇନାଲ୍ ମ୍ୟାଚ୍ରେ କିଛି ବଡ଼ କରିକି ଦେଖାନ୍ତୁ ଓ ଟିକେ 300 ମାରିବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର high voltage match, final match T20 ବିଶ୍ୱକପ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ଯେଉଁ ମ୍ୟାଚ୍ ହେବ, ସମସ୍ତ ଆଶା ବିଶ୍ୱକପ୍ ବିଜେତା ହେବ ଇଣ୍ଡିଆ। ରାଉରକେଲା ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଟ୍ରଫି ପାଇଁ ନ୍ୟୁଜିଲାଣ୍ଡ ସହିତ ବିଗ୍ ଫାଇଟ୍ ହେବ। ଆଜି ସନ୍ଧ୍ୟାରେ ମ୍ୟାଚ୍ ଥିବାବେଳେ ଏବେଠାରୁ କେନ୍ଦ୍ରାପଡ଼ାରେ ମଧ୍ୟ ମ୍ୟାଚ୍କୁ ନେଇ କ୍ରେଜ୍ ଦେଖିବାକୁ ମିଳିଛି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆଜି କେନ୍ଦ୍ରାପଡ଼ାରେ ଫଗୁ ଦୋଳ ଥିବାରୁ ପୂଜାର୍ଚ୍ଚନା କରି ଭାରତ ପାଇଁ ବିଜୟ କାମନା କରିଛନ୍ତି କ୍ରିକେଟ ପ୍ରେମୀ।
ଆଜି ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଯଦି କହିବା, ଆଜି ଫାଇନାଲ ସନ୍ଧ୍ୟା 7ଟାରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ ଏବଂ ସେଥିପାଇଁ କହିବା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ କେଉଁଠି ସମସ୍ତେ ଇଣ୍ଡିଆ ଜିତିବ ସେଥିନେଇ ପ୍ରାର୍ଥନା କରୁଛନ୍ତି ଏବଂ ଏଠାରେ ମଧ୍ୟ ଯଜ୍ଞ କରାଯାଉଛି ଖେଳାଳି ମାନଙ୍କ ପାଇଁ। କହିବେ, ଆଜି ହେଉଛି ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ସନ୍ଧ୍ୟାରେ ଆରମ୍ଭ ହେବ, କ'ଣ ଆଶା ରହିଛି ଆଜିର ମ୍ୟାଚରେ?
ଆଜି ଆଶା ରହିଛି ଇଣ୍ଡିଆ ନିହାତି ଭଲ ପରଫର୍ମାନ୍ସ ଆଜି ଦେଖେଇବ। ଆଉ ଆମର ଫାଷ୍ଟ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ସଞ୍ଜୁ ସାମସନ ଆଉ ଇଶାନ କିଶାନ, ଏମାନେ ନିହାତି ଭଲ ସ୍କୋର ଆଜି କରିବେ। ଇଣ୍ଡିଆ ନିହାତି ଜିତିବ, ଭଲ ସ୍କୋର ଜିତିବ।
ଦେଖୁଛନ୍ତି, କ'ଣ ଆଶା ରହିଛି, କିଏ ଭଲ ଖେଳିବ?
ବୁମରା ଆଜି ଫାଷ୍ଟ ଓଭରରେ 2ଟା ୱିକେଟ୍ ନେବ ଓପନରଙ୍କର ଆଉ ତାଙ୍କ ମେରୁଦଣ୍ଡ ଭାଙ୍ଗିଦେବ। ଆଉ ବ୍ୟାଟ୍ସମ୍ୟାନ୍ ଆମର ସଦାବେଳେ ଷ୍ଟ୍ରଙ୍ଗ ଇଣ୍ଡିଆର। ଆଜି ଆଶା ଅଛି ଆଉ ଟିକେ 250 ପରେ ସ୍କୋର କରିବାକୁ ଆଉ ତାଙ୍କ ଭରସା ଭାଙ୍ଗିଦେବା ପାଇଁ। ତାଙ୍କ ଭରସା ଭାଙ୍ଗିବା ପାଇଁ ଆମର ବୋଲର ବୁମରା ଆଉ ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଅଲରାଉଣ୍ଡର ପ୍ରଦର୍ଶନ କରୁଛନ୍ତି। ତାଙ୍କ ସାଙ୍ଗରେ ଶୁଭମ ଡୁବେ ଟିକେ ବୋଲିଂର ଏବେ ଟିକେ ଅଛି। ଆଶା କରୁଛୁ ଶୁଭମ ଡୁବେ ଭଲ ବୋଲିଂ କରିବେ। ଇଶାନ କିଶାନ ଯୋଉ ଫର୍ମରେ ଅଛନ୍ତି, ଯୋଉ 200 ପରେ ଷ୍ଟ୍ରାଇକ୍ ରେଟ୍, ଯୋଉ 200 ଷ୍ଟ୍ରାଇକ୍ ରେଟ୍ ପରେ ଯୋଉ ରନ୍ କରୁଛନ୍ତି, ଆମେ ଚାହୁଁଛୁ। ଆଉ ସୂର୍ୟାଙ୍କର ଷ୍ଟ୍ରାଇକ୍ ରେଟ୍ ଟିକେ କମିଥିଲା, 2ଟା ମ୍ୟାଚରେ ବନିଛି, ଲାଷ୍ଟ ମ୍ୟାଚରେ 11 ରନରେ ଆଉଟ୍ ହେଇଗଲେ। ଆମେ ଭାବୁଛୁ ଆଉ ଟିକେ ଏକ୍ସଟ୍ରା ଭଲ ଖେଳିବେ।
ଫେଲ୍ ହଉଛନ୍ତି ଆଜି ଫାଇନାଲ ମ୍ୟାଚରେ, ବଡ ଆଶା ରହିଛି ସମସ୍ତଙ୍କର।
ସମସ୍ତଙ୍କର ଆଶା ରହିଛି। ଆମର ତାଙ୍କ ଭଗବାନ ବଳଦେବଜୀଙ୍କ କତିରେ ଆମର ପ୍ରାର୍ଥନା, ଅଭିଷେକ ଶର୍ମାଙ୍କର ଫର୍ମ ଫେରୁ ଆଉ ଭଲ ଯୋଉ ଷ୍ଟ୍ରାଇକ୍ ରେଟ୍, ଯେମିତି ନମ୍ବର 1 କ୍ରିକେଟର, ୱାର୍ଲଡର ନମ୍ବର 1 ବ୍ୟାଟ୍ସମ୍ୟାନ୍, T20 allrounder cricketer, ସେଇ ହିସାବରେ ସେ ତାଙ୍କର ରନ୍ଟାକୁ ଆଶା କରୁଛୁ ସେଇଭଳି।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି, ଗୋଟେ ପଟରେ ହୋଲି, ତା ସହିତ ଆଜି ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଏଠି ପୂଜା ଅର୍ଚ୍ଚନା ହଉଛି?
ପିଲାଙ୍କ ଉତ୍ସାହ ଉଦ୍ଦୀପନା ତ ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଆମର ସମସ୍ତେ ଆମେ ଆଜି ଏକାଠି ହେଇଛୁ। ହୋଲି ପାଳିବା ସାଙ୍ଗେ ସାଙ୍ଗେ ଇଏ ବି କୋଉ ହୋଲି ଠାରୁ ବଡ ପର୍ବ ଭଳିଆ ଆମେ ଅନୁଭବ କରୁଛୁ। ଆଜି ଆମେ ତାଙ୍କ ଶୁଭ ମନାସି ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେମିତି ଆମର ଟିମ୍ ଇଣ୍ଡିଆ ବିଜୟୀ ହେଇକି କପ୍ ନେଇକି ଆସିବ ଏବଂ ଆମର ଯୋଉ ଆଜି ହୋଲି ପର୍ବଟା ଦୁଇ ଗୁଣିତ ହେଇଯିବ, ସେ ଖୁସି ଆଜି ଯେମିତି 100 ଗୁଣ ହବ, ସେଇ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। 100% ଆଶା, 100% ଆଶା ଆଜି ଆମର ଜିତିବ। କଣ ଭାଇ?
କିଏ ଆଜି ଖେଳିବ, ଭଲ ଖେଳିବ?
ଇଶାନ କିଶାନ, ଇଶାନ କିଶାନ।
ଆଶା ଅଛି, କିଏ ଜିତିବ?
ସିଏ ଇଣ୍ଡିଆ ଜିତିବ, ସେଞ୍ଚୁରୀ କରିବେ, ସେଞ୍ଚୁରୀ ଇଶାନ କିଶାନ।
ଇଶାନ କିଶାନ। ଇଣ୍ଡିଆ ଆଜି ଜିତିବ?
ହଁ, ଜିତିବ।
ଭାବୁଛୁ ଫାଷ୍ଟ ବ୍ୟାଟିଂ କରିବ ନା?
ଆମର ଆଜି ଫାଷ୍ଟ ବ୍ୟାଟିଂ ଆସିବ।
ଏବେ କହିବା ସବୁଠି ଉତ୍ସାହ ରହିଛି ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି କିଭଳି ଭାବେ ଆଜି ଇଣ୍ଡିଆ ପୁଣି ଥରେ ତୃତୀୟ ଥର ପାଇଁ ୱାର୍ଲଡ କପ୍ ଜିତିବ ଏବଂ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ। ଏବଂ ସେଥିପାଇଁ ଯଦି କହିବା ସବୁଠି ହୋମଯଜ୍ଞ ହେଉଛି, ପ୍ରାର୍ଥନା କରାଯାଉଛି ଏବଂ ଯେଉଁ ଯେଉଁ ପ୍ଲେୟାର ରହିଛନ୍ତି, ତାଙ୍କ ସମର୍ଥକ ରହିଛନ୍ତି, ସମସ୍ତେ ଆଶାବାଦୀ ରହିଛନ୍ତି ସମସ୍ତ ପ୍ଲେୟାର ଭଲ କରିବେ, ବ୍ୟାଟିଂ ଏବଂ ବୋଲିଂରେ ଉଭୟ ଭଲ ପରଫର୍ମାନ୍ସ କରିବେ, ଯାହାଫଳରେ ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ ୱାର୍ଲଡ କପ୍ ଜିତିପାରିବ। କେନ୍ଦ୍ରାପଡ଼ାରେ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆଜିର ଫାଇନାଲ ମ୍ୟାଚ୍କୁ ନେଇ ଚାରିଆଡ଼େ ଉତ୍ସାହ ରହିଛି। ସବୁ କ୍ରିକେଟ ପ୍ରେମୀ ଆଜିର ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ଭାରତ ନ୍ୟୁଜିଲାଣ୍ଡ ବନାମ ଏ ମ୍ୟାଚ୍ରେ ଗୋଟେ ବଡ଼ ବିଜୟ ସହିତ ଭାରତ ପୁଣି ଥରେ ରେକର୍ଡ କରିବ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଚିୟର ଅପ୍ କରୁଛନ୍ତି ଆଜି ଭାରତୀୟ ଟିମ୍କୁ। ଏ ବାବଦରେ ଅଧିକ ଆଲୋଚନା କରିବା। ସାୟଦ ଏହସାନ ହୋଦା ମୋର ସହଯୋଗୀ ମୋ ସହିତ ରହୁଛନ୍ତି। ସାୟଦ, ଆଜି ଭାରତ ରେକର୍ଡ ଅପେକ୍ଷାରେ ରହିଛି। ଦୁଇଥର ତ ୟା ପୂର୍ବରୁ ଭାରତ ବିଶ୍ୱକପ୍ ଜିତି ସାରିଛି ଟି20ରେ, କିନ୍ତୁ ଚଳିତ ଥର ଜିତିଲେ ତିନି ଥର ଜିତିବା ସହିତ ଲଗାତାର ଦ୍ୱିତୀୟ ଥର ପାଇଁ ଟ୍ରଫି ନିଜ ପାଖରେ ରଖିବ। ଆଜିର ମ୍ୟାଚ୍କୁ ନେଇ ଚାରିଆଡ଼େ ଉତ୍ସାହ ରହିଛି। ଆଜି ମ୍ୟାଚ୍କୁ କେମିତି ଦେଖାଯାଇପାରେ, କ'ଣ ଗେମ୍ ପ୍ଲାନ୍ ଆଜି ରହିପାରେ ଭାରତୀୟ ଟିମ୍ର?
ସବୁଠୁ ଅଧିକ ଆଜି ଇଣ୍ଡିଆନ ଫ୍ୟାନ୍ ହିସାବରେ ତ ସମସ୍ତଙ୍କ ଆଶା ରହିବ କି ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ସେମିଫାଇନାଲ କୁହନ୍ତୁ କି ପୂର୍ବ ମ୍ୟାଚରେ ଯେମିତି ହେଇଥିଲା, ଯୋଉ ମ୍ୟାଚରେ ଯୋଉ ହାଇ ସ୍କୋରିଂ ହେଇଥିଲା, ଆଜି ଟିକେ ବୋଲର ମାନେ ଆଜି କମାଲ ଦେଖେଇବେ ବୋଲିକି ଯାହା ସମସ୍ତଙ୍କ ଆଶା ରହିଛି। ଆଉ ସମସ୍ତ ଯୋଉ କ୍ରୀଡ଼ା ପ୍ରେମୀ କୁହନ୍ତୁ, ସମସ୍ତଙ୍କ ଭିତରେ ସେଇ ଗୋଟିଏ ଭାରତୀୟ ହିସାବରେ ଗୋଟିଏ ଯୋଉ ଉତ୍ସାହ ରହିଛି କି ଆଜିର ମ୍ୟାଚରେ କେମିତି ଭାରତ ଭଲ ପ୍ରଦର୍ଶନ କରିବ। ବର୍ତ୍ତମାନ ପାଇଁ ଯୋଉ କହିପାରିବେ କି ଗୋଟିଏ ଭଲ ଜିନିଷ ହଉଛି କି ଭାରତର ବ୍ୟାଟିଂ ଲାଇନ ପୁରା ସଲିଡ ରହିଛି। ଆଉ ବ୍ୟାଟିଂରେ ଆମେ ଦେଖି ସାରିଛୁ, ଆମର ଯୋଉ ବ୍ୟାଟିଂ ଲାଇନ ଅପ୍ ଦେଖି ସାରିଛୁ କି କେତେ ରନ୍, ହାଇ ସ୍କୋରିଂ ରନ୍ ଆମେ କରିପାରୁ। ଆଉ ଯଦି ଆମେ କହିବା ବର୍ତ୍ତମାନର ଅହମ୍ମଦାବାଦ ମୋଟେରା ଷ୍ଟାଡିୟମର ରେକର୍ଡ କଥା କହିଲେ, ନିଶ୍ଚିତ ଭାବେ ନ୍ୟୁଜିଲାଣ୍ଡର ଟିକେ ପଲ୍ଲା ଭାରି ରହିଛି ରେକର୍ଡ ବୁକରେ। କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଯଦି କହିବା, ଟୁର୍ଣ୍ଣାମେଣ୍ଟରେ ଭାରତ ମଧ୍ୟ ପ୍ରଭାବୀ ପ୍ରଦର୍ଶନ କରିଛି। ଭାରତର ଯୋଉ କହିବା କି ଯୋଉଭଳି ଭାବରେ ଭାରତ କମବ୍ୟାକ୍ କଲା, କେମିତି ଯୋଉ ଟୁର୍ଣ୍ଣାମେଣ୍ଟରେ ଗୋଟେ ଟାଇମରେ ଯୋଉ ସୁପର 8ର ମ୍ୟାଚ କୁହନ୍ତୁ, ପ୍ରଥମ ମ୍ୟାଚ ହାରିବା ପରେ ଯେମିତି ଭାରତ କମବ୍ୟାକ୍ କଲା, ତ ଫାଇନାଲରେ ଗୋଟେ ଦେଖିବା ପାଇଁ ଯୋଉ ହୋମ କ୍ରାଉଡରେ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଯେତେବେଳେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେତେବେଳେ ଲକ୍ଷାଧିକ ଲୋକଙ୍କ ଭିଡ ଭିତରେ ପୁଣି ଥରେ ଯେତେବେଳେ ଟିମ୍ ଇଣ୍ଡିଆ ଚିୟର ଅପ୍ କରିବା ପାଇଁ ଯିବ, ସମସ୍ତଙ୍କ ଆଶା ରହିବ କି ଆଜିର ଗୋଟେ ଫ୍ରେଶ ଡେ, ପୂର୍ବରେ କଣ ହେଇଥିଲା ନ୍ୟୁଜିଲାଣ୍ଡ ସହିତ, ରେକର୍ଡ ବୁକରେ କଣ ଥିଲା ତାକୁ ଛାଡି ଦିଅନ୍ତୁ, ଆଜିର ମ୍ୟାଚରେ କେମିତି ଦଳ ଭଲ ପ୍ରଦର୍ଶନ କରିବ, ସେ ବ୍ୟାଟିଂ ବିଭାଗ ହଉ କିମ୍ବା ବୋଲିଂ ହଉ କିମ୍ବା ଫିଲ୍ଡିଂ ହଉ, ସବୁ ପ୍ରତିଟି ଡିପାର୍ଟମେଣ୍ଟରେ ଭଲ କରିବାକୁ ପଡିବ। ନିଶ୍ଚିତ ଭାବେ ଗୋଟିଏ ପଜିଟିଭ ହଉଛି କି ଯୋଉ ଟୁର୍ଣ୍ଣାମେଣ୍ଟରେ ଆମେ ଦେଖନ୍ତୁ, ଇଶାନ କିଶାନ କୁହନ୍ତୁ କିମ୍ବା ସଞ୍ଜୁ ସାମସନ ଯୋଉଭଳି ଭାବରେ ବ୍ୟାଟିଂ କରୁଛନ୍ତି, ତ ସମସ୍ତଙ୍କ ଆଶା ରହିବ କି ସଞ୍ଜୁ ସାମସନ ପୁଣି ଥରେ ତାଙ୍କର ଯୋଉ ମ୍ୟାଜିକାଲ କହିପାରେ ଯୋଉ ସ୍ପେଲ ଚାଲିଛି, ତାଙ୍କର ଯୋଉ ଫର୍ମ ଚାଲିଛି, ଇନ ଫର୍ମରେ ଅଛନ୍ତି, ଆଜି ମଧ୍ୟ ତାହା ଦେଖିବାକୁ ମିଳିବ। ଆଜି ମଧ୍ୟ ସିଏ ସେମିତି ଯୋଉ ଆରମ୍ଭରୁ ଯୋଉ ଆଟାକ୍ କରୁଛନ୍ତି, ସେମିତି ଆଟାକ୍ କରିବେ। ଅନ୍ୟପଟେ ଯଦି କହିବା କି ନ୍ୟୁଜିଲାଣ୍ଡକୁ କହିବା, ନିଶ୍ଚିତ ତାଙ୍କର ବୋଲିଂ ଲାଇନ ଟିକେ ଅଧିକ ସଲିଡ ରହିଛି। ତ ଗୋଟେ ଭାରତୀୟ ବ୍ୟାଟର ମାନେ ଯେତେବେଳେ ଯିବେ, ତାଙ୍କୁ ଟିକେ ଧ୍ୟାନ ଦେବାକୁ ପଡିବ। ତା ସହିତ ରନ୍ କେମିତି ଧୀମା ହେବନି, ରନ୍ କେମିତି, ରନ୍ ମେସିନ କେମିତି ଆଗକୁ ବଢି ଚାଲିବ, ତାପରେ ଧ୍ୟାନ ଦେବାକୁ ପଡିବ। କୋଉଠି ନା କୋଉଠି ନିଶ୍ଚିତ ଭାବେ ଗେମ୍ ପ୍ଲାନ୍ ପ୍ରସ୍ତୁତ ହେଇସାରିଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଟସ୍ ହେବ, ତାପରେ ପରେ ଯେତେବେଳେ ମ୍ୟାଚ୍ ହେବ ସେତେବେଳେ ସବୁ କିଛି କ୍ଲିୟର ହେଇଯିବ। କିନ୍ତୁ ଗୋଟିଏ ଜିନିଷ ବର୍ତ୍ତମାନ ପାଇଁ ମୁଁ କହିପାରିବି କି ଯୋଉ ଟିମ୍ ଇଣ୍ଡିଆର ଫ୍ୟାନ୍ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ନଜର କି ଏଥର ପୁଣି ଥରେ ଟିମ୍ ଇଣ୍ଡିଆ ଯୋଉ ଡିଫେଣ୍ଡିଂ ଚାମ୍ପିୟନ ଅଛି, ପୁଣି ଥରେ ଚାମ୍ପିୟନ ହବ।
ଆଚ୍ଛା, ଭାରତ ଡିଫେଣ୍ଡିଂ ଚାମ୍ପିୟନ ପୁଣି ଥରେ ଦ୍ୱିତୀୟ ଥର ପାଇଁ, ଲଗାତାର ଦ୍ୱିତୀୟ ଥର ପାଇଁ ଜିତିବା ପାଇଁ ଲକ୍ଷ୍ୟ ରଖିଛି। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବଡ଼ ମ୍ୟାଚ୍ ଅନୁଷ୍ଠିତ ହେଉଛି ଭାରତ ବନାମ ନ୍ୟୁଜିଲାଣ୍ଡ, ଏବଂ ନ୍ୟୁଜିଲାଣ୍ଡ ଯେଉଁଭଳି ପ୍ରଦର୍ଶନ କରିଛି ତାକୁ ଆଖିରେ ରଖି ଭାରତ ମଧ୍ୟ ନେଟ୍ ପ୍ରାକ୍ଟିସ୍ କରିଛି। ଆଜି ଫାଇନାଲ ମ୍ୟାଚ୍କୁ ନେଇ ଚାପ ତ ରହିବ। ସାୟଦ ବଡ଼ କଥା ହେଉଛି କି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେତେବେଳେ ହଜାର ହଜାର ଦର୍ଶକ ବସିବେ, ଫାଇନାଲ ମ୍ୟାଚ୍କୁ ଉପଭୋଗ କରୁଥିବେ, ଇଏ ଉଭୟ ଟିମ୍ ପାଇଁ ଚାପ ରହିବ, ପ୍ରେସର ରହିବ, କିନ୍ତୁ ତାକୁ ଅତିକ୍ରମ କରି କେମିତି ଭାରତୀୟ ଟିମ୍ ନିଜକୁ ପ୍ରସ୍ତୁତ କରୁଛି? କାରଣ ପୁରା ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରୁ ସେମିଫାଇନାଲ ପର୍ଯ୍ୟନ୍ତ ଭାରତ ବଢ଼ିଆ ପ୍ରଦର୍ଶନ କରିଛି। କେବଳ ଗୋଟିଏ ମ୍ୟାଚ୍ ସାଉଥ ଆଫ୍ରିକା ବିପକ୍ଷରେ ଭାରତ ହାରିଥିଲା। ତେଣୁ ସବୁ ଭୁଲ ତ୍ରୁଟିକୁ ଆଜି କେମିତି ସୁଧାରି ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଇଏ ପୁରା ଟିମ୍ ଆଜି ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, ଯୋଉ ଯାହା ଆପଣ କହୁଥିଲେ କି ସାଉଥ ଆଫ୍ରିକା ମ୍ୟାଚରୁ ଛାଡିଦେଲେ ଆଉ ସବୁ ମ୍ୟାଚରେ ଭାରତ ଭଲ ପ୍ରଦର୍ଶନ କରିଥିଲା। ତ ଗୋଟିଏ ଭଲ ଜିନିଷ ହଉଛି କି ସାଉଥ ଆଫ୍ରିକା ମ୍ୟାଚରେ ଯୋଉ ଭୁଲ କରିଥିଲା ଟିମ୍ ଇଣ୍ଡିଆ, ତାହାକୁ ତୁରନ୍ତ ସୁଧାରି ନେଇଥିଲା। ଆଉ ପରବର୍ତ୍ତୀ ମ୍ୟାଚରେ ଦେଖିବାକୁ ମିଳିଲା ଭାରତୀୟ ଟିମ୍ କେମିତି କମବ୍ୟାକ୍ କରୁଛି। ତ ସେଇ ହିସାବରେ ଗୋଟିଏ ସମସ୍ତଙ୍କ ନଜର ରହିବ କି ଆଜିର ମ୍ୟାଚରେ, କାହିଁକିନା ଯେତେବେଳେ ଫାଇନାଲ ମ୍ୟାଚ ହଉଛି, ତ ଆଜିର ମ୍ୟାଚରେ କୌଣସି ତ୍ରୁଟି କହିବେ କି କୌଣସି ଗୋଟିଏ ଜିନିଷ ଭୁଲ ହେଲେ ପୁରା ଟିମ୍ ଉପରେ ପ୍ରେସର ପଡିବ। ତ ନିଶ୍ଚିତ ଟିମ୍ ଇଣ୍ଡିଆ ଚାହିଁବ କି ତାର ଯୋଉ ଟପ୍ ଅର୍ଡର ଅଛନ୍ତି, ଯୋଉ ପ୍ରଥମେ ହଉଛି ଟସ୍ ଟାଇମ ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ରହିବ। ଆଉ ଟସ୍ ଜିତିକି କିଏ କଣ ନଉଛି, ନିଷ୍ପତ୍ତି ନଉଛି, ତା ଉପରେ ବର୍ତ୍ତମାନ ପାଇଁ ସମସ୍ତଙ୍କ ଫୋକସ ରହିବ। ତା ପରବର୍ତ୍ତୀ ସମୟରେ ଦେଖିବାକୁ ପଡିବ ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, ଖାସ କରି ଯୋଉ ଟପ୍ ଅର୍ଡର ଅଛନ୍ତି, ସେମାନଙ୍କୁ କ୍ଲିକ୍ କରିବାକୁ ପଡିବ। ଯଦି ଭାରତ ବ୍ୟାଟିଂ କରୁଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ ଟାର୍ଗେଟ ସେଟ୍ କରିବାକୁ ପଡିବ, କାହିଁକିନା ଆମେ ଗତ ଥର ମ୍ୟାଚରେ ଦେଖିଲୁ କି 250 କରିବା ପରେ ମଧ୍ୟ ମ୍ୟାଚ ଏମିତି ଏକ ଷ୍ଟେଜକୁ ଚାଲି ଆସିଲା, ଯୋଉଥିପାଇଁ କି ଦର୍ଶକଙ୍କ କହିବା କି ଯୋଉ ଉତ୍କଣ୍ଠା ବଢି ଯାଇଥିଲା କି ମ୍ୟାଚ କୋଉ ବି 50-50 ପୋଜିସନକୁ ମଧ୍ୟ ଚାଲି ଆସିଥିଲା। କିନ୍ତୁ ନିଶ୍ଚିତ ରୂପେ କହିପାରିବା କି ବୁମରା ଆଉ ପାଣ୍ଡ୍ୟାଙ୍କ ସେ ଯୋଉ ସ୍ପେଲଟା ମ୍ୟାଚକୁ ବଞ୍ଚେଇ ଦେଲା ଆଉ ଭାରତକୁ ଫାଇନାଲକୁ ନେଇଥିଲା। ତ ବର୍ତ୍ତମାନ ସମୟରେ ସେଇ ଯୋଉ ଜିନିଷଟା କେମିତି ନ ହବ, ସେଇ ଜିନିଷଟା ଉପରେ ଧ୍ୟାନ ଦେବାକୁ ପଡିବ କି ଭାରତ ଯେମିତି ପ୍ରେସରକୁ ନ ଆସିବ, ପ୍ରେସରଟାକୁ ରିଲିଜ କରିବାକୁ ପଡିବ, ୱିକେଟ ସହିତ ରନ୍ ଉପରେ ଅଙ୍କୁଶ ଲଗାଇବାକୁ ପଡିବ, ତା ସହିତ ଯୋଉ ଗ୍ୟାପ୍ ମେଣ୍ଟେନ ରଖିବାକୁ ପଡିବ। ହାଇ ସ୍କୋରିଂ ମ୍ୟାଚରେ ମଧ୍ୟ କେମିତି ଟେନସନ ବି ଚାଲି ଆସନ୍ତି ବ୍ୟାଟ୍ସମ୍ୟାନ, ଫିଲ୍ଡର ମାନେ, ଯୋଉ ଆମେ ଗତ ମ୍ୟାଚରେ ଦେଖିଲୁ। ତ ଏଥର ମ୍ୟାଚରେ ସମସ୍ତଙ୍କ ଆଶା ରହିଥିବ କି ସେଇ ଯୋଉ ଜିନିଷଟା ଭୁଲଟା ପୁଣି ଥରେ ନ ଦୋହରାଯାଉ। ଆଜି ଯଦି ଭଲ ସ୍କୋରିଂ ମ୍ୟାଚ ଅଛି, ପରବର୍ତ୍ତୀ ଇନିଂସରେ ଯେତେବେଳେ ଭାରତ ଯଦି ବୋଲିଂ କରୁଛି ସେକେଣ୍ଡ ଇନିଂସରେ, ତାହେଲେ ଯୋଉ ଅନ୍ୟ ଟିମକୁ ଯେମିତି ରନ୍ ଉପରେ କେମିତି ଅଙ୍କୁଶ ଲଗାଯିବ, ତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡିବ।
ତ ଆଜି ଯଦି ପ୍ରଥମେ ଭାରତୀୟ ବ୍ୟାଟିଂ କରୁଛି, ତାହେଲେ ଗୋଟେ ବଡ଼ ସ୍କୋର ମଧ୍ୟ ଆଶା କରାଯାଉଛି ଏବଂ ଯାହାଫଳରେ ଭାରତ ପୁଣି ଥରେ ଇଏ ଟାଇଟଲକୁ ନିଜ ନାଁରେ କରିପାରିବ। ବହୁତ ବହୁତ ଧନ୍ୟବାଦ ସାୟଦ ଆପଣଙ୍କର ସୂଚନା ପାଇଁ। ସାୟଦ ସାନୁଲ ହୁଦା ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟି20 ବିଶ୍ୱକପ୍ର ଫାଇନାଲ ଟକ୍କର ହେଉଛି ଭାରତ ନ୍ୟୁଜିଲାଣ୍ଡ ଭିତରେ ଏ ମୁକାବିଲା ଅଛି। ଆଜି ସନ୍ଧ୍ୟା ସମୟରେ ଏ ମୁକାବିଲା ହେବ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଜିର ଫାଇନାଲ ଟକ୍କରକୁ। ଆଜି ସୁପର ସଣ୍ଡେରେ ଏ ବଡ଼ ମ୍ୟାଚ୍ ହେବାକୁ ଯାଉଛି। ଭାରତ ଏ ମ୍ୟାଚ୍କୁ ଜିତି ନିଜ ନାଁରେ ରେକର୍ଡ କରିବା ପାଇଁ ଅପେକ୍ଷା କରି ରହିଛି ଏବଂ ଦୁଇ ଦୁଇ ଥର ଲଗାତାର ଭାରତ ଏ ଟ୍ରଫି ଜିତିବା ପାଇଁ ଆଜି ଲକ୍ଷ୍ୟ ରଖିଛି। ତେଣୁ ଆଜି ପୁରା ଭାରତୀୟ ଟିମ୍, ସୂର୍ଯ୍ୟକୁମାର ଯାଦବଙ୍କର ପୁରା ଟିମ୍ ଆଜି ପଡ଼ିଆରେ ଦମଦାର ପ୍ରଦର୍ଶନ କରିବା ଅପେକ୍ଷାରେ ରହିଛନ୍ତି। କିନ୍ତୁ।